ଶୋଭନୀୟ ଆଚରଣ କଲେ, ସେଠି ଗୋଟେ ମାରପିଟ ହେଲା। ଏବଂ ଆଉ ଗୋଟେ ଆମର ମୋଟରସାଇକେଲରେ 3 ଜଣ ଆସୁଥିଲେ ଆମର ବିଜୁ ଜନତା ଦଳ କର୍ମୀ, ସେଠାରେ ଖଣ୍ଡାରେ ଆକ୍ରମଣ କରିଛନ୍ତି। 3 ଜଣ ଯାକ ମେଡ଼ିକାଲରେ ଥିଲେ ଏବଂ ମୁଁ ଖବର ପାଇଲା ପରେ ମେଡ଼ିକାଲରେ ଗୋଟେ ଅନ୍ୟ ଗାଡ଼ିରେ ଜଣଙ୍କର ଆମର ଗୋଟେ କର୍ମୀ ଭାଇର ଗାଡ଼ିରେ ମୁଁ ଯାଇଥିଲି ସେଠିକି ଦେଖି ଏବଂ ଦେଖିଲା ପରେ ସେଠି ସେ ମେଡ଼ିକାଲରୁ ତାକୁ ଫରୱାର୍ଡ଼ କଲି। ସେ ପାଖରେ ସେମାନେ ଘେରାଉ କରିଥିଲେ, ଆସିକିରି ହଠାତ୍ ପଥର ଏକରେ ଗୋଟେ ମରଣାନ୍ତକ ତାନେ ଟାଇପ୍ର ସେ ଆକ୍ରମଣ କଲେ। ସେଥି ଆମେ ଚିନ୍ତିତ ନୁହେଁ, ବ୍ୟସ୍ତ ବିବ୍ରତ ନୁହଁ।
ଆପଣଙ୍କର ଗାଡ଼ି ସହିତ ଆପଣଙ୍କ ସହିତ ସବୁ କ'ଣ ହେଇଛି?
ମୋର ଗାଡ଼ିକୁ ସେମାନେ ପଥରରେ ଆକ୍ରମଣ କଲେ, କାଚ ଫାଚ ଭାଙ୍ଗି ଦେଇଛନ୍ତି। ମୋର ତ ଗାଡ଼ି ନୁହେଁ, ଆମର ଜଣେ କର୍ମୀ ଭାଇର ଗାଡ଼ି ଏବଂ ଔଷଧ ବିଟରେ ତାଟିଆ କାମୁଡ଼ୁଛନ୍ତି। ଆମର ସେ ଲଢ଼ିବାର ଅଛି ଆଜ୍ଞା। ଭାରତୀୟ ଜନତା ପାର୍ଟିକୁ ମୁଁ ଆହ୍ୱାନ ଦେଉଛି, ରସି ଟଣାଟୁଣି ପ୍ରତିଯୋଗିତା ହଉ ଭୁବନେଶ୍ୱର।
ସେ ଗାଡ଼ି କି ଆପଣ ବ୍ୟବହାର କରୁଥିଲେ? ଗାଡ଼ି ଚର୍ଚ୍ଚା ହେଇଛି, ସେ ଗାଡ଼ି କି ଆପଣ ବ୍ୟବହାର କରୁଥିଲେ?
ଗାଡ଼ି ମୁଁ ବ୍ୟବହାର କରୁନଥିଲି ଆଜ୍ଞା। ରୋଡ଼ଟା ବନ୍ଦ ଥିଲା ଯେହେତୁ, ସବୁ ଗାଡ଼ି ଜାମ୍ ଥିଲା, ମୁଁ ଚାଲିକିରି ସେ ମେଡ଼ିକାଲ ପାଖକୁ ଗଲି। ସେଠି ଆସିଲା ବେଳେ ଗୋଟେ ସାଇଡ଼୍ କରିକିରି ଆସିବା ପାଇଁ ସେ ଗାଡ଼ିଟା ଆମର ଗୋଟେ କର୍ମୀ ଭାଇର ଗାଡ଼ି ଯେହେତୁ ଥିଲା, ମୁଁ ସେଠିକି ଚାଲିକିରି ଯାଇଥିଲି ଏବଂ ସେ ଗାଡ଼ିରେ ମୁଁ ବସିକିରି ଆସୁଥିଲା ବେଳେ ଅତର୍କିତ ପ୍ରାୟ ବାହାରର ସବୁ ଗୁଣ୍ଡା ଶ୍ରେଣୀୟ ଲୋକ ଆକ୍ରମଣ କଲେ ଏବଂ ସେ ଆକ୍ରମଣକୁ ବି ବିଜୁ ଜନତା ଦଳ ପଥର ମାରିଛନ୍ତି, ପୁରା ପଥର, ଗାଡ଼ି କାଚ ଭାଙ୍ଗିଛି, ମୋ ଉପରେ କାଚ ପଡ଼ିଛି।
ଆପଣଙ୍କ ଉପରେ ଆକ୍ରମଣ ହେଇଛି ବୋଲି
ପଥରଟା ପଡ଼ିପାରିନି, କାଚଟା ମୋ ଉପରେ ପଡ଼ିଛି। ଦୁନିଆ ସମସ୍ତେ ପଥର ଫଥର ଧରିକିରି, ବାଡ଼ି ଇଏ ଧରିକିରି ଆକ୍ରମଣ କରୁଥିଲେ ଏବଂ ସେ ଆକ୍ରମଣରେ ଭୟଭୀତ ଆମେ ନହୁଁ।
ପିପିଲି SDPO ଆସି ପହଞ୍ଚିଲେଣି, ଡେଲାଙ୍ଗ ଥାନା ଆଇସି, କ'ଣ ସାର୍ ଆଲୋଚନା ହେଇଛି, କ'ଣ ଦେଇଛନ୍ତି ପ୍ରତିଶ୍ରୁତି?
ଆମେ ଦେଖନ୍ତୁ, ଆମର ଯିଏ ଗାଡ଼ି ମାଲିକ ଅଛନ୍ତି, ଡ୍ରାଇଭର ଅଛି, ସେ FIR ଦେଇଛି ଏବଂ ସେ ଆମେ ଯେହେତୁ ଘଣ୍ଟାଟେ ମାନେ ପାଖାପାଖି ଯଦି ରୋଡ଼ଟା ଜାମ୍ ଥିଲା, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ବ୍ୟବସ୍ଥା ହେଇପାରିନଥିଲା। ଆମର ସେ ପେସେଣ୍ଟକୁ ପଠାଇଲା ପରେ ମୁଁ ବାହାରିକିରି ଆସୁଥିଲି ଏବଂ ସେ ଜାଣିଛନ୍ତି ଆମେ ଏଠୁ ଅଛି ବୋଲି। ମେଡ଼ିକାଲକୁ ଯାଇକିରି ଯେଉଁଠି ଖଣ୍ଡାରେ ଆକ୍ରମଣ ଯାହାକୁ କରିଛନ୍ତି, ମେଡ଼ିକାଲକୁ ଯାଇକରି ପୁଣି ତାକୁ ଧମକ ଦେଇଛନ୍ତି, ମାନେ ଧମକ ଦେଇଛନ୍ତି ସେଟା। ଏବଂ ସେଥିପାଇଁ ମାନେ ସେ କେସ୍ କ'ଣ ସେ ଚିନ୍ତା କରିକିରି ତାମାନେ ଗୋଟେ କରୁଛନ୍ତି, ଯେଉଁଟାକି ହାରିବାର ତାଙ୍କର ଜଳ ଜଳ ଦିଶିଲାଣି, ବହୁତ ଭୋଟରେ ହାରୁଛନ୍ତି। ଗଲା ନିର୍ବାଚନରେ ବିଜୁ ଜନତା ଦଳ ଓଭର କନଫିଡେଣ୍ଟ, 7 ଥର ଯେହେତୁ ଜିତିଲାଣି। ଏମାନେ ମୋର କର୍ମୀ ଭାଇମାନେ ଏଠି ଅଛନ୍ତି, ଆମର ଏଠି ନେତୃମଣ୍ଡଳୀ ଅଛନ୍ତି, ଇଏ ଚିନ୍ତାରେ ନଥିଲେ ଆମେ ତ ଜିତୁଛୁ, ମୁଁ ଯାହା ଅନୁମାନ କରୁଛି। ସେଥିପାଇଁ ଆମର ମାତ୍ର 14-15 ହଜାର ମାର୍ଜିନ୍ ହେଇଥିଲା। ଏଥର ସବୁ ଚାହିଁକିରି ଅଛନ୍ତି ସକାଳ ପର୍ଯ୍ୟନ୍ତ।
ବିଜୁ ଜନତା ଦଳ ରାଜନୈତିକ ହିଂସା ଉପରେ ବିଶ୍ୱାସ କରେନି। ପିପିଲି ଉପନିର୍ବାଚନରେ ଏଇ ଯେଉଁ ରାଜନୈତିକ ହିଂସା ଦେଖିବାକୁ ମିଳୁଛି, ଆର କାର୍ପଟଦାର କିଏ ବୋଲି ଭାବୁଛନ୍ତି? ପିପିଲି ଉପନିର୍ବାଚନରେ ଅନେକ ଥର ଏଭଳି ଭାବରେ ଦେଖିବାକୁ ମିଳିଛି ରାଜନୈତିକ ହିଂସା, କର୍ମୀ କର୍ମୀଙ୍କ ଭିତରେ ଗଣ୍ଡଗୋଳ ଏବଂ ମାରପିଟ ଘଟଣା। ଏଇ ଯେଉଁ ଘଟଣାକୁ ଆପଣ କୋଉଭଳି ଭାବରେ ଦେଖୁଛନ୍ତି, କ'ଣ ଦେବେ ମେସେଜ କର୍ମୀମାନଙ୍କୁ?
କର୍ମୀମାନଙ୍କୁ ଆମର ଶାନ୍ତି ଶୃଙ୍ଖଳାର ସହିତ ରହନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନୀତିରେ ଆମେ ଯିବୁ ଏବଂ ବହୁତ ଅଧିକା ଭୋଟରେ ଆମର କର୍ମୀମାନଙ୍କର ଇଜ୍ଜତ ରହିବ। ଏଠି ବହୁ ଗୁଣ ଭୋଟରେ, ଗଲା ନିର୍ବାଚନରୁ ବହୁ ଗୁଣରେ ଭୋଟ ଆମେ ଜିତିବୁ। ଏଇଟା ମୁଁ କର୍ମୀମାନଙ୍କୁ ଆହ୍ୱାନ କରୁଛି ଏବଂ ଶାନ୍ତି ବଜାୟ ରଖନ୍ତୁ। ଆମେ ଭୋଟରେ ଆମେ ରାଜନୀତିଜ୍ଞକୁ ରାଜନୀତିରେ ଆମେ ହରାଇବୁ।
ବିଜେଡି ସୁପ୍ରିମୋ ଏ ବିଷୟରେ ଅବଗତ ହେଲେଣି କି?
ନିଶ୍ଚୟ ଖବର ଯାଇଥିବ, ଆପଣ ଜାଣିଛନ୍ତି, SP ଠୁ ଧରିକିରି ଗଲାଣି, ଉପରକୁ ନ୍ୟୁଜ୍ ଗଲାଣି। ଯେହେତୁ ଜଣେ ମନ୍ତ୍ରୀ ଉପରେ ପଥର ଆକ୍ରମଣ ହେଇଛି, ନିଶ୍ଚୟ।
କଥା ହେଇଥିଲେ କି, କ'ଣ କହୁଛନ୍ତି?
SP ସେ ଆମେ ଆମର କର୍ତ୍ତବ୍ୟ ଆଜ୍ଞା, ସେ ଆମର ତ ଗାଡ଼ିବାଲା ତାଙ୍କର FIR ଦେଇଛନ୍ତି, ସେ ତାଙ୍କର ଆଇନ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି। ଆଗକୁ ଆଇନ ତାର ବାଟରେ ଯିବ। ଆମ ଲୋକ ହେଇଥିଲେ ବି ଆଇନ ଛାଡ଼ିବନି, ଆମ ଲୋକ ଭୁଲ କରିଥିଲେ ବି, ସାମ୍ନାବାଲା ହେଇଥିଲେ ବି ଛାଡ଼ିବନି। ଏଇଟା ହାରିବା ଭୟରେ ଔଷଧ ବିକଳରେ ତାଟିଆ କାମୁଡ଼ା, ଏଇଟା ଅନ୍ୟ ଜିନିଷ କିଛି ନୁହେଁ।